କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଆଳତି ଦେଖାଉଥିଲି, ଭିଡ଼ ବି ଦେଖାଉଥିଲି। ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼ ହେଇଥିଲା ଶ୍ରଦ୍ଧାଳୁଙ୍କର। ବର୍ତ୍ତମାନ ମୁଁ ଯୋଉ ଅଛି ମୀନା ବଜାର ପରିସରରେ ଅଛି। ବହୁତ ଫୁଡ ଷ୍ଟଲ୍ ଅଛି, ବିଭିନ୍ନ ପ୍ରକାର ସରଞ୍ଜାମ ସହିତ ଷ୍ଟଲ୍ ଗୁଡ଼ିକ ଲାଗିଛି। ଦେଖିପାରୁଛନ୍ତି ଆପଣ, ଭିଜୁଆଲରେ ହିଁ ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛନ୍ତି ରାଜଧାନୀବାସୀ। ବର୍ଷା ଫିକା ପଡ଼ିଗଲା। ମୁଁ ତ କହିବି, ଯାହା ମୁଁ ଦେଖୁଛି, ଲୋକମାନେ ରେନକୋଟ୍ ପିନ୍ଧିକି ବି ଆସୁଛନ୍ତି, କିଣାକିଣି କରୁଛନ୍ତି। ମାଙ୍କ ଦର୍ଶନ ପରେ ପରେ ଖିଆପିଆ, ଚଟପଟା ପାଟି ସୁଆଦିଆ ଖାନା ଖାଉଛନ୍ତି, ବାର୍ଗେନିଂ କରିକି ଭଲ ଭଲ ଜିନିଷ ନେଉଛନ୍ତି। କିଏ ଚୁସ୍କିର ମଜା ନେଉଛି ତ କିଏ ଆଇସ୍କ୍ରିମର ମଜା ନେଉଛି, କିଏ ନିଜ ପିଲାମାନଙ୍କୁ ନେଇକି ଆସିଛି, ରେନକୋଟ୍ ପିନ୍ଧେଇକି ନେଇ ଆସିଛନ୍ତି, ଦୋଳିରେ ବସାଉଛନ୍ତି, ଝୁଲୁଛନ୍ତି, ସମସ୍ତେ ମଜା କରୁଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଦୋଳିରେ ବସିଲ, ମଜା ଲାଗିଲା?
ହଁ, ବଢିଆ ମଜା ଲାଗିଲା।
ବର୍ଷା ଯୋଉ ହଉଛି, କଣ ଟିକେ ଭଲ ଲାଗୁନି?
ନାଇଁ, ବର୍ଷା ହବା ପାଇଁ ମାନେ ବର୍ଷା ଏଇ ଟାଇମରେ ହବା
ହେବା କଥା ନୁହଁ।
ଠିକ, ମାନେ ଖେଳିଲା ଟାଇମରେ ବର୍ଷାଟା ହେଇଯିବ, ମଜାଟା ପୁରା ଖରାପ ହେଇଯିବ।
କିନ୍ତୁ ତୁମେ ଆସିଛ?
ହଁ।
ମଜା କଲ? କେମିତି ମଜା କଲେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ପିଲାଙ୍କୁ ନେଇକି ଆସିଛନ୍ତି, ଫ୍ୟାମିଲି?
ଆଜ୍ଞା।
ବର୍ଷାଟା ଫିକା ପକେଇଦେଲା କି?
ବର୍ଷା ତ ଭିଜେଇ ଦେଲା ଆଜି ଲାଷ୍ଟରେ।
ନିଶ୍ଚିତ ଭାବରେ ଏଇଠି ବହୁତ ସାରା ଫୁଡ ଷ୍ଟଲ୍ ବି ଅଛି ଆଉ ଶ୍ରଦ୍ଧାଳୁଙ୍କୁ, ଯୋଉମାନେ ଦର୍ଶକ କହିପାରିବା, ସେମାନଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ଭଲ ଭଲ ଅଫର ବି ଦଉଛନ୍ତି। କେମିତି ଏନ୍ଜୟ କଲେ? ଏଇଠି ତ ଆପଣ ଆଇସ୍କ୍ରିମ ଷ୍ଟଲରେ ଅଛନ୍ତି, ବର୍ଷା ପାଗକୁ ଆଇସ୍କ୍ରିମ ଖାଇବାକୁ?
ଭଲ ଲାଗୁଛି ଆପଣ ମତେ ଖାଇବା ପାଇଁ।
ଖାଇବାକୁ ଭଲ ଲାଗୁଛି। ବର୍ଷା ହେଲା ତଥାପି ବୁଲି ଆସିଲେ?
ଆଜ୍ଞା।
ଟିକେ ଅବାଗିଆ ଲାଗୁଛି କି?
ନା।
କେମିତି ଏନ୍ଜୟ କଲେ?
ଭଲ ଲାଗିଲା।
କଣ କଣ ସବୁ ମଜା ନେଲେ?
ଆମେ ଫାଷ୍ଟ ରସୁଲଗଡ଼ ଯାଇଥିଲୁ, ଦେନ୍ ଏଠି ଇୟରିଙ୍ଗସ୍ ବଗେରା ଦେଖିଲୁ, ଆଇସ୍କ୍ରିମ ଖାଉଛୁ ଆଉ ରାମଦୋଳି ପଡିଛି ଆଉ କଣ।
ରାମଦୋଳିରେ ବସିଲେଣି?
ନାଇଁ, ଘରେ ମନା କରିଛନ୍ତି।
ଘରେ ମନା। ଦେଖୁଛନ୍ତି, ରାମଦୋଳି ବି ଲାଗିଛି, ପୁରା ୱେଟିଂ ଲିଷ୍ଟରେ ଅଛନ୍ତି ଲୋକମାନେ ପୁରା ଟିକେଟ କିଣିକି ମଜା ନେବା ପାଇଁ। ରାମଦୋଳିର ତା ସାଇଡରେ ବ୍ରେକ୍ ଡ୍ୟାନ୍ସ ବି ଅଛି, ଖାଇବା ବି ଅଛି। ଯେମିତି କହିପାରିବା, ପାଟି ସୁଆଦିଆ ବାହାରକୁ ଆସିଲା ମାନେ ତ ମାଙ୍କ ଦର୍ଶନ ପରେ ପରେ ଟିକେ ପିଲାମାନେ ବି ଜିଦି କରିଥାନ୍ତି କି କଣ ଟିକେ ଖାଇବୁ। ସେଇଠି ଚୁସ୍କି ସେଇଥିପାଇଁ ଅଛି, ମଟର ସୁପ୍ ଅଛି। ତ ସେଇ ଜାଗାରେ କୋଉଠି ବି ଟିକେ ଫାଙ୍କା ଆମେ ଦେଖୁନୁ। ଆଉ କେମିତି କହିବା ଯେ ବର୍ଷା ଫିକା ପକେଇଦେଲା। ଇଏ ରାଜଧାନୀବାସୀଙ୍କର ଉତ୍କଣ୍ଠା, ଉତ୍ସାହ। 2 ବର୍ଷ ପରେ ସେମାନେ ସୁଯୋଗ ପାଇଛନ୍ତି, ସୁଯୋଗକୁ ହାତଛଡା କରିବାକୁ ଜମା ଚାହିଁନାହାନ୍ତି। ବର୍ଷା ଫିକା ପକେଇଦେଲା କି ଏକ୍ସାଇଟମେଣ୍ଟକୁ?
ନା।
କେତେ ମଜା କଲ? କେତେ ମଜା କଲେ? କେମିତି ଏନ୍ଜୟ କଲେ?
ବହୁତ ମଜା ଲାଗୁଛି।
ଦୋଳି ବସିଲେଣି?
ନା, ବସିନି, ବସିବୁ।
ଦୋଳିରେ ବସିଲେଣି?
ହଁ, ଦୋଳିରେ ବସିକି ବହୁତ ମଜା କଲୁ, ବହୁତ ଖୁସି ଲାଗିଲା। 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଖୋଲା ହେଇଛି। ବହୁତ ଏନ୍ଜୟମେଣ୍ଟ, ମାଙ୍କ ଆଶୀର୍ବାଦରୁ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ମ୍ୟାଡାମ, ଆପଣ କେମିତି ଏନ୍ଜୟ କରିଛନ୍ତି? ବର୍ଷା ହେଲା।
ବହୁତ ଏନ୍ଜୟ। ମାଙ୍କୁ ଦେଖିଲା ପରେ ଆଉ କିଛି ଲାଗୁନି, ସବୁ ଏକାକାର ହେଇଯାଇଛି ମା ଆଶୀର୍ବାଦ।
ଦେଖୁଛନ୍ତି ଏକ୍ସାଇଟମେଣ୍ଟ ଲେଭେଲ କେମିତି ଅଛି, ରାଜଧାନୀବାସୀଙ୍କର ଉତ୍କଣ୍ଠା। ମାଙ୍କୁ ଦେଖିକି ସବୁ ଭୁଲି ଯାଇଛନ୍ତି, କି ବର୍ଷା କି ଖରା, ଯୋଉଭଳି ପାଗ ବି ଥିଲେ ସେମାନେ ଆସିକି ଏଇଠି ମଜା ନେଇଛନ୍ତି। ଇଏ ହେଉଛି ରାଜଧାନୀର ଦୃଶ୍ୟ, ମୀନା ବଜାରର ଦୃଶ୍ୟ ମୁଁ ଦେଖାଉଛି, କୋଉଠି ଟିକେ ଫାଙ୍କା ନାହିଁ।